ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମାନେ ମୋ ଦି ଶାଶୁଙ୍କର ଜନ୍ମଦିନ, ବୋଉଙ୍କର ବି ଜନ୍ମଦିନ ଆଉ କାକିଙ୍କର ବି ଜନ୍ମଦିନ, ମାନେ ଦି ଯାଙ୍କର ଗୋଟେ ଦିନରେ ଜନ୍ମଦିନ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଜି ହେଉଛି ନୂଆ ବର୍ଷ, ମାନେ ବର୍ଷର ପ୍ରଥମ ଦିନ। ତ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ନୂଆ ବର୍ଷରେ ତ ସମସ୍ତେ ଆଜି ମାନେ କୁଆଡ଼େ କିଏ ବୁଲିବା ପାଇଁ ଯାଉଥିବେ, କିଏ ଫିଷ୍ଟି କରୁଥିବେ, ମାନେ ସେ ତ କାଲି ରାତିରୁ ଆରମ୍ଭ ହେଇଯାଇଥିବ। ତ ଆମର ସେମିତି କିଛି ନାହିଁ ଆଜି, କାହିଁକିନା ଯେ ଆର ବର୍ଷ ଯାଇଥିଲୁ ବୁଲିବା ପାଇଁ ପଞ୍ଚଲିଙ୍ଗେଶ୍ୱର। ଏ ବର୍ଷ ତ ସାର୍ ନାହାନ୍ତି ପାଖରେ। ଆଉ ଏ ବର୍ଷ ଆନିଭର୍ସରୀ ଆଉ ନୂଆ ବର୍ଷ ଏଗୁଡ଼ାରେ ସାର୍ ଆମ ପାଖରେ ନାହାନ୍ତି, ଦୂରରେ ଅଛନ୍ତି। ତ ଯାହା ଫୋନ୍ରେ ୱିଶ୍ କରାକରି ହେଲୁ। ଆଉ ତ ଆଜି ଆମର କେଣେ ଯିବାର ନାହିଁ। ଆଜି ଘରେ ଆମର ସମସ୍ତେ ଯାହା ଯେମିତି ନୀତିଦିନିଆ ଆମର ରୁଟିନ୍ ସେମିତି ହିଁ ଚାଲିବ। ଯେମିତି ଆମେ ସବୁଦିନ ଘରେ ଖାଉ ବସୁ, ଯାହା ଯେମିତି ସେମିତି ହିଁ ଆଜି ଆମର ପୁରା ନର୍ମାଲ ଦିନ ଭଳିଆ। ବାସ୍ ଖାଲି ଆଜି ଗୋଟେ ସ୍ପେଶାଲ ଦିନ। ଆଉ ଆମର ତ ଏଇଟା ମାନେ ଆମ ଓଡ଼ିଆମାନଙ୍କର ତ ଏଇଟା ନୂଆ ବର୍ଷ ନୁହେଁ। ଆଉ ଆମର ତ ନୂଆ ବର୍ଷ ପଣା ସଂକ୍ରାନ୍ତିକୁ ନୂଆ ବର୍ଷ କୁହାଯାଏ। ମାନେ ତ ଏଇଟା ସମସ୍ତେ ଯେହେତୁ ମାନୁଛନ୍ତି, ତ ଡେଟ୍ ଆଉ ବର୍ଷ ସବୁ ଚେଞ୍ଜ ହେଉଛି, ତ ସମସ୍ତେ ମାନୁଛନ୍ତି ଯେହେତୁ ଆମେ ବି ମାନେ ଆମେମାନେ ବି ମାନୁଛୁ, କିନ୍ତୁ ଆମର ତ ଏଇଟା ନୂଆ ବର୍ଷ ନୁହେଁ। ତ ଚାଲନ୍ତୁ ଦେଖିବା ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଗୋଟେ କଥା, ହଁ, ଆଜି ହେଉଛି ମାନେ ମୋ ଦି ଶାଶୁଙ୍କର ଜନ୍ମଦିନ, ବୋଉଙ୍କର ବି ଜନ୍ମଦିନ ଆଉ କାକିଙ୍କର ବି ଜନ୍ମଦିନ, ମାନେ ଦି ଯାଙ୍କର ଗୋଟେ ଦିନରେ ଜନ୍ମଦିନ। ମାନେ 1/1, ମାନେ ହେଉଛି କାକିଙ୍କର ବି 1/1, ବୋଉଙ୍କର ବି 1/1 ଜନ୍ମଦିନ। ତ ଦି ଜଣଙ୍କର ଏକା ସାଙ୍ଗରେ ଜନ୍ମଦିନ। ଆଉ ତ ଭାବୁଥିଲି ଗୋଟେ କେକ୍ ଆଣିକି କାଟିବା ବୋଲି, କାକି ତାର ମନା କରୁଛି, ନା ନା, କେକ୍ ଆଣି କାଟନି, ଆମକୁ ଚକୋଲେଟ୍ ଆଣିକି ଦି ଜଣଙ୍କୁ ଦୁଇଟା ଦେଇଦେ। ଦେଖାଯାଉ କ'ଣ କରିବା। ଆଉ ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ତ ଆପଣମାନେ ଜାଣିପାରିବେ। ଆଉ ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ବୋଉ ଆମର ଏଠି କାଠ ଫାଠ ନେଉଛନ୍ତି ଚୁଲି ଜାଳିବେ ବୋଲି, ଆଉ ବୁଢ଼ୀ ଆମର ଏଠି ବସିଛି ଖରାରେ ସବୁ ଗାଧୁଆ ଗାଧି। ଆଜି ମୁଁ ଶାଢ଼ୀ ପିନ୍ଧିଛି, ତ କିଏ ପିନ୍ଧିଛି ଆଉ ଦେଖିବା କେତେ ସମୟ ପିନ୍ଧି ପାରୁଛି, ପିନ୍ଧିବି। ଆଉ ତ କାକି ଏକା କ'ଣ କରୁଛନ୍ତି ଦେଖିବା। ଛାତ ଉପରେ ଅଛନ୍ତି ସବୁ, ସବୁ ଛାତ ଉପରେ ଅଛନ୍ତି। ମା, ମୁଁ ଉଠି ପାରୁନାହିଁ। ହଁ, ମସଲା ମୁଢ଼ି କରୁଛୁ ନା? କିଣି ଆଣିକି ଦେମି ମାନେ ଆଉ କିସ ଖାଇବୁ କହ? ବଡ଼ା ଖାଇବୁ ନା? ହଉ ହଉ, ବଡ଼ା ଆଣିଦେମି। କେକ୍ ଖାଇବୁନି? କାହିଁକି କେକ୍ ଖାଇବୁନି?
ନା ନା, କେକ୍ ତୁ ଧର ଏ ବର୍ଷ ରହିଛୁ ନା, ଆଉ ବର୍ଷ ଆଉ କେ ଦୂରିଆ ପଳେଇବୁ, ତାହେଲେ ଆମ ମନ ଦୁଃଖ ହବ ନା?
ଇସ୍, ଆଉ ମୁଁ ଏ ବର୍ଷ ବଡ଼ା ଦେଇଥିବି, ଆର ବର୍ଷ ନ ଦେଇପାରିବି ବା। ଶୁଣୁ, କେକ୍ ନ ଦେନେ ବି ସୁମି କଟିଲି ପଇସା ପଠେଇଦେଲେ ସେ କେକ୍ ଗୋଟେ କିଣି ଆଣିଲେ ହବନି ନା? ହଉ, ତୁ ବଡ଼ା ଖାଇବୁ, ମୁଁ ବଡ଼ା ଆଣିଦେମି।
ଦେମି ଦେମି ଦେମି।
ଆଣିଦେମି ବଡ଼ା।
ମୁଁ ମସଲା ମୁଢି ବନେଇଛି, କଚାଲ ରଖିକି।
ଆଜି ଆମର ମସଲା ମୁଢ଼ି ନୂଆ ବର୍ଷର।
ହଁ, ରହ।
ଆମର ତ ଏଇଟା ନୂଆ ବର୍ଷ ନୁହେଁ, ଆମର ପଣା ସଂକ୍ରାନ୍ତିଟା ନୂଆ ବର୍ଷ ନା?
ମାମାର ନୂଆ ଶାଢୀ।
ନୂଆ ନୂଆ, ଏଟା ଥରେ ପିନ୍ଧିନି ନିଆ ଇଏ ତୋର। ହଁ, ନୂଆ ର ତୁ ସେଟା ହାଡ଼ ହେଇଛି, ତୁ ଆଉ କୁଞ୍ଚ କରନା। ନିଅ କିସଲ ନିଅ। ଆମର ଝାଲମୁଢ଼ି ଖାଇବା ଆମେ। ମୋର କଞ୍ଚା ଲଙ୍କା। ଆମେ ସମସ୍ତେ ବସିକି ଏଠି ଝାଲମୁଢ଼ି ଖାଇବା। ଆଚ୍ଛା, ତୁ ଖାଇବୁ ନା? ତତେ ଦବାନି, ଦବାନି, ଦବାନି ତତେ ଆମେ।
ହଁ ଲୋ।
ସେ ବସି କରମଙ୍ଗା ଖାଉଛୁ।
ସେ ଆମ ଖାଉଛି।
ଛୁଆ କରମଙ୍ଗା ଖାଉଛୁ?
କରମଙ୍ଗା କହିବା।
ହଉ କାଲି ମା କିସ କରୁଥିଲ? ଆଉ ଜଣେ କେରେ ହଉଛୁ? ହଁ, ଭୁ କିସ ହଉଛୁ ଲୋ? କଟିଲି ଆଉ ଗେଲି ମାକି ଆମର ବୁଲୁଛନ୍ତି। ସେ ବୁଲୁଛ? ସେ ବୁଲୁଛ? ହଁ, କି କହୁଛୁ ଖାଇଦେ, ମାନେ ଖାଇଦବ ତାକୁ କହୁଛୁ, ସେ ତତେ ଖାଇଦବ କାହିଁକି ଲୋ?
ଖାଇଦବ ନା ଛୁଆ।
ପୁତୁଲି ଖାଇଦବ ତତେ? ହଁ।
ମାନେ ମୁଣ୍ଡ କୁଣ୍ଡେଇ ହୁଏ।
ଖରାରେ ବୁଲି ବୁଲି ଗାଲ ନାଲିଆ ପଡ଼ିଗଲାଣି। ଆମେ ଯିବା ଏଇନା ବଜାର, ଆଉ ଗେଲିମାକୁ ନବାନି।
ଭିତରକୁ ଯାଉନି ଆଉ।
ଆଉ ଯାଉନି। ତତେ ନବାନି, ଆମେ ଯିବା ବଜାର। ଏଇ ସେ ଭିତରେ ଗଲା ତ ସୁମିର ମୋର କେଜାଣି କିଏଟା ମୁଁ ଜାଣିନି। ସୁମିର ମୋର ଆମେ ଏବେ ଯିବୁ ବଜାର, କାକିର ବରା ପିଆଜି ଆଣତେ। ଆଉ ସିଏ ତାର କେକ୍ ଖାଇବନି ମନା କଲା, ତାର ବରା ପିଆଜି ଖାଇବ। ଆଉ ଯା ନା ସେ ଭିତରକୁ, କୁକୁର ହଗି ଦେଇଛି। ନାଲୁ ଆଇଥିଲା, ଦେଖ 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 ଦେଖ, ନାଲୁ ଖାଉଛି ସେଠି। ହେ ଦେଖ, ହେ ଦେଖ।
ଡର ଦେଖି ଯାଉନି, ପଳଉଛୁ।
ଏଇ ତାକୁ ହାଁ କରିଦେଉଛୁ। ମୁଁ ସେଠି ଶିରା ଯେଉଁ ଥିଲା ନା, ତାକୁ ଦେଇଥିଲି ଖାଇତେ।
ଶିରା?
ହଁ, ଶିରା ଦେଇଥିଲି ଖାଇତେ ଖାଇତେ ସେଠି ଶୋଇଲା। ଏମାନେ ତାକୁ ଉଡ଼ଉଛନ୍ତି। ରୁହନ୍ତା ଭଲା ରୁହନ୍ତା।
ଇଏ ରହିଲା।
ଏ ତ ଡରୁଛୁ ତ ଆମକୁ ଦେଖିଲା ବେଳକୁ। ମୁଁ ଖାଇତେ ଦଉଛି ତାକୁ, ହେଲେ ବି ସେ ମତେ ଡରୁଛି ଦେଖିକି। କିସଲ ତୋ ଚପଲ ମାଣିଛି, ମୁଁ ତୋ ଚପଲ ମାଡ଼ିକି ଯିବି। କାକି ଆମର ଏଠି ବସିକି ଆଳୁ କାଟୁଛି। ଖମ୍ବାଳୁ କିସ କରିବୁ ଲୋ? ଭାଜିବୁ, ରାନ୍ଧିବୁ? କିସ ଦେଇକି ରାନ୍ଧିବୁ? ଓହୋ।
ରାନ୍ଧେ ଗୋଟେ। ଆଉ ନାଲୁ ଆସିକି ଶୋଇଥିଲା ମାଟି ଉଲୁକ ତୋର।
ବିସ୍କୁଟ ନାହିଁ ମୋର, ଆଉ ମୁଁ ଆଣେ। ମୁଁ ତ ଖାଇପାରୁନି।
ମତେ ଦେଖି ଡରି ପଳଉଛୁ।
ମତେ ବି ତ ଦେଖି ଡରି ପଳଉଛୁ।
ଜୁତା।
କକଲ କକଲ, ସିଏ ବାହାରିଲାଣି ଯେ ମୁଁ ତାକୁ କହୁଛୁ କକଲ କକଲ।
ଏ ଜୁତାଟାକୁ ବି ଉଦା କରିଦେଲା।
ତ କାହିଁ ଆର କହୁଛୁ? ଯିଆଡ଼େ ଯିବା ଆସିବା ନେଇ ଚପଲ ନାହିଁ। କକଲ କକଲ। ଗେଲି ମା, କ'ଣ ଖାଉଛୁ? ଆମେ ଯାଇଥିଲୁ ବଜାର, ବଜାରରୁ ଆସି ସାରିଲେଣି। ଆଉ ଏଇଠି ବସିକି ଆମେ ଆମର ଫିଷ୍ଟି କରୁଛୁ। ମାନେ କାକି ଜନ୍ମଦିନର, କାକି ଆଉ ବୋଉ ଜନ୍ମଦିନର ଫିଷ୍ଟି ନା କାକି? ବୋଉ ଆମର ସେଠି ବସିକି ଭାତ ବସେଇଛନ୍ତି। ବେ ମାଗିକି ଆଣିବି ନା, ଆମେ ରଖିଦେବା ଖାଇବା ନା। ହଁ, ମୁଁ କହିଥିଲି ପରା। ତୁ ତୋର ଖାଉନୁ, ମତେ କାହିଁ ଦଉଛୁ?
ଏଇ ଖୋଳେ ଫାଳେ ନେଇଗଲା।
ଏ ସମସ୍ତେ କଣ ଫାଳେ ଖୋଳେ କାହିଁ ଏର ହଉଛ? ବାସ୍, ବସ ବସ ଖାଅ।
ଖାଇବନି, ବତୁରି ଦେଇଛି।
ମତେ ଦବ।
ଆଳୁ ନାହିଁ, ଖାଲି।
ପାଟି ପୁରା ହେଇନି।
ଲଙ୍କା ଚୁବଉନୁ ନା।
ନା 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 ଗୋଟେ।
ମତେ ଦେଇ।
ମତେ ଅଛି, ଖା।
ତାହେଲେ ଗୋଟେ ଭାତ ରାନ୍ଧି ପଖାଳ ଫିଷ୍ଟି କରିଦେବା ଆଜି।
ମୁଁ ଯାଉଛି।
ପଖାଳ ଫିଷ୍ଟି, ପଖାଳ ଫିଷ୍ଟି ଖାଇବ। ଲଙ୍କା ଆଣିଛି, ମୁଁ କାଟିଦିଏ। ହୁଁ ହୁଁ।
ଛୁଆ ମତେ ନେଲି।
ସେ ତ ନୂଆ ପିନ୍ଧୁଛୁ ନା? ହେଁ ଗେଲିମା ଆମର ଗୋଟେ କେତେ ଦିନକାର ଡ୍ରେସ୍ ବାହାର କରିଛି। ସେ ତ ନୂଆ ପିନ୍ଧୁଛୁ ନା? ଏଇଟା ଖୋଲିଦେଲୁ କାହିଁ? ଖୋଲିଦେଲୁ ଏଇଟା, ତୋର ଅସୁବିଧା କିସ ହେଲା? ତୋର ଯେଉଁ ଡ୍ରେସ୍ରୁ ଏଇଟା ବାହାର କରିଦେଲୁ, ତୋର ଅସୁବିଧା କିସ ହେଲା? ହେଁ, ସେ ତ ନୂଆ। ଇସ୍ ବାବା, ଇସ୍ ବାବା। ଆମେ ଏଇନା ଖାଉଛେ। ଆମର ଆଜି ଭାତ ଆଉ ଏଇଟା ଫୁଲକୋବି ଆଳୁ ବଡ଼ି ପକେଇକି, ବଡ଼ି ବାଇଗଣ ପକେଇକି ଝୋଳ ହେଇଛି। ଏଇଟା ମଞ୍ଜା ତରକାରୀ। ଆଉ କାକି ଘରେ ଦେଇଥିଲେ ଏଇଟା ଖୁମ୍ବ ଆଳୁ ଆଉ ଏଇଟା ଆଳୁ ଭଜା। ଗେଲିମା ଆମର ଖାଇସାରିଲାଣି ନା? ଗେଲିମା, ତୁ କାହିଁ ଛିଡ଼େଇ ଦେଲୁ କି? କାହିଁ ଛିଡ଼େଇ ଦେଲୁ? କାହିଁକି ଛିଡ଼େଇଲୁ ନା? ନା ହଁ। କିସଲ କିସଲ ୟାର ସେ ତ କଣ୍ଡେଇ ଦେଇ ଆଇଛି ବୋଲି କେତେ। ସରିଗଲା, ସାଙ୍ଗେ ସାଙ୍ଗେ କାନ୍ଦ ଚୁପ୍, ମାନେ ସାଙ୍ଗେ ସାଙ୍ଗେ ଚୁପ୍।
ପୁଣି ବାହାରିବ, ପୁଣି ବାହାରିବ।
ଚୁପ୍।
ଆଉ ସିଆଡ଼କୁ ଯାଇପାରିବୁନି।
ହେଇ ଛୁଆ, ନାଲୁ କି କାମୁଡ଼ି ଦେଲାଣି।
ସୁମିର ମୋର ବସିକି ଖାଉଛୁ ପୁରୀ ଆଉ ଏଠି ଆଳୁଦମ ଆଉ ଏଟା ହେଉଛି କଞ୍ଚା ଲଙ୍କା ଆଉ ପକୁଡ଼ି। ତ ଆଜି ରାତିର ଖାଇବା ଆମର ଏତିକ। ତ ସଞ୍ଜ ପାଖରୁ ଆମେ ଛଣାଛଣି କରିକି ତ ଏବେ ଖାଉଛୁ। ଆଉ ଇଆଡ଼େ ଆମର ଟିଭି ଚାଲିଛି, ଟିଭି ଦେଖା ବି ଚାଲିଛି, ଇଆଡ଼େ ଖିଆ ବି ଚାଲିଛି। ଆଉ ତ ଆମ ନୂଆ ବର୍ଷ, ଏଇଟା ନୂଆ ବର୍ଷ ସେଲିବ୍ରେସନ୍ ନୁହେଁ, ଏଇଟା କାକି ତା ଜନ୍ମଦିନ ସେଲିବ୍ରେସନ୍। ପୁରୀ ତରକାରୀ ଆଉ ପକୁଡ଼ି। ଆଉ
ତ୍ରିନାଲି, ତମେ ଟିକେ ଆଗରୁ କହୁଥିଲ ନା, ପ୍ରେମ ଆଉ ଯୁଦ୍ଧରେ ସବୁ ଚଳେ।
ଲଙ୍କାଟା ରାଗ ଲାଗୁନି।
ଚିଟିଂ ବି। ବାସ୍, ମୁଁ ତମ
ତ ଟିକେ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ପେଟ ପୁରିଗଲାଣି, ମୁଁ ଆଉ ଖାଇବିନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଇ ବାଇ, ଜୟ ଜଗନ୍ନାଥ।